ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ହେବ ଭିଡ଼ିଓ କରିନଥିଲି, ଘର କାମ ଚାଲିଛି, ସେଥିପାଇଁ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରୁନି। ଆଉ ଏବେ କାହାଣୀ ଶୁଣିବା ପାଇଁ ବସିଲି ଆପଣମାନଙ୍କ ପାଖରେ। ଆଉ ଏବେ ଇଭିନିଂ ସମୟ, ଆଉ ଚାଲନ୍ତୁ ଶୁଣିବା କାହାଣୀ। ଆଉ କାହାଣୀ ଶୁଣିବା ପୂର୍ବରୁ କିଛି କଥା କହିବି, ତାପରେ ଆମେ କାହାଣୀ ଶୁଣିବା। ଯେତେବେଳେ ଆମେ ଭାତ ରୋଷେଇ କରୁଛେ, ପ୍ରଥମେ ଗ୍ୟାସ୍ ହଉ ନହେଲେ ଚୁଲି ହଉ, ଯେଉଁଥିରେ ଆପଣ ରୋଷେଇ କରୁଥିବେ ଲଗେଇବେ। ଗ୍ୟାସ୍ ଲଗାନ୍ତୁ, ଚୁଲି ଲଗାନ୍ତୁ, ଲଗେଇବେ ପ୍ରଥମେ। ତାପରେ ଆମେ ପାଣି ହାଣ୍ଡି ବସେଇବେ, ମାନେ ଯେଉଁ ପାତ୍ରରେ ଟପ୍ରେ ରୋଷେଇ କରନ୍ତୁ କି ଆମର ହାଣ୍ଡିରେ, ପ୍ରାୟତଃ ହିଁ ଓଡ଼ିଆ ଘରେ ଆମର ହାଣ୍ଡିରେ ହିଁ ରୋଷେଇ ହୁଏ। ଆଉ ଯଦି ଟପ୍ରେ ରୋଷେଇ କରୁଥିବେ, ଯେଉଁ ପାତ୍ରରେ ରୋଷେଇ କରୁଥିବେ, ଆପଣ ପାଣି ରଖିକି ପ୍ରଥମେ ଗ୍ୟାସ୍ ଅନ୍ କରିକି କି ଚୁଲି ଲଗେଇକି ଆପଣ ବସେଇବେ। ତାପରେ କ'ଣ କରିବେ ନା, ଯେତେବେଳେ ପାଣି ଗରମ ହେଇଯିବ, ଚାଉଳ ଧୋଇକି ପକାଇବେ। ଏବେ ତ ପ୍ରାୟ କ'ଣ କରୁଛନ୍ତି, ଯେଉଁମାନେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ପାଣି ବସେଇକି ସାଙ୍ଗେ ସାଙ୍ଗେ ଚାଉଳ ଧୋଇକି ପକାଇ ଦେଉଛନ୍ତି। ଆଉ ଯଦି ଆପଣ ସେମିତି କରିବେ ହେବ, ନଚେତ୍ ପାଣି ଗରମ ହେଲା ପରେ ଚାଉଳ ପକାଇବେ। ତାପରେ କ'ଣ କରିବେ, ଆପଣ ଯଦି ଚୁଲିରେ ରୋଷେଇ କରୁଥିବେ, ତାହେଲେ ଚୁଲିକି ଆଉ ପାଣି ହାଣ୍ଡିକୁ ଚାଉଳ ପକାଇ ସାରିଲା ପରେ କ'ଣ କରିବେ କି ଚଟୁରେ ଆପଣ ଚଟୁ ବୁଲେଇବେ। ଭାତର ଚଟୁ ବୁଲେଇ ସାରିଲା ପରେ କ'ଣ କରିବେ ନା, ଭାତ ହାଣ୍ଡିକୁ ଆଉ ଚୁଲିରେ ଯଦି ରୋଷେଇ କରୁଥିବେ ଚୁଲିକି ଭାତ ହାଣ୍ଡିକି ପ୍ରଣାମ କରିବେ। ଆଉ ଯଦି ଗ୍ୟାସ୍ରେ ରୋଷେଇ କରୁଥିବେ, ତାହେଲେ ଗ୍ୟାସ୍ ଚୁଲାକୁ ଆଉ ଭାତ ହାଣ୍ଡିକି, ଯେଉଁ ପାତ୍ରରେ ଆପଣ ବସଉଥିବେ ଭାତ, ପ୍ରଣାମ କରିବେ। କାହିଁକି କରାଯାଏ ପ୍ରଣାମ? ମାନେ ଅଗ୍ନି ଦେବତା ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ, ଆଉ ତାଙ୍କୁ ପ୍ରଣାମ କରାଯାଏ, ସବୁବେଳେ ସଦା ସର୍ବଦା ମୋ ଘରେ ଖାଇବାକୁ ମିଳୁ ବୋଲି କୁହାଯାଏ ପ୍ରଣାମ କରିକି। ଆଉ ତାପରେ ଏବେ ଚାଲନ୍ତୁ ଆମେ କାହାଣୀ ଶୁଣିବା। ଆମେ ପଢ଼ିଥିଲେ କେଉଁ ପର୍ଯ୍ୟନ୍ତ? ପାର୍ଟ 25 ପଢ଼ିଥିଲେ, 25। ଆଉ ଏବେ ପଢ଼ିବା, ଆଜି ପଢ଼ିବା 26, ବ୍ୟବସାୟୀ ଖାଜା ହୋସେନ୍। ବ୍ୟବସାୟୀ ଖାଜା ହୋସେନ୍ ଆମେ ପଢ଼ିବା। ଦେଖନ୍ତୁ, ଆମେ 24 ପାର୍ଟ ଯାଇଥିଲା, ଏବେ 25 ପଢ଼ିବା। ଟିକେ ସୂଚୀପତ୍ର ଦେଖିଦେବା। ସୂଚୀପତ୍ର, ହଁ, ସର୍ଦ୍ଦାର ଶୋକ ପଢ଼ିଥିଲେ, ଆଉ ଏବେ ପଢ଼ିବା 26। ସରି, ମୁଁ ମିଷ୍ଟେକ୍ରେ କହିଦେଲି, 25 ଅଲରେଡ଼ି ଯାଇଛି ହାରି, କରିଦେଇଛେ ସେଇଟା ଭିଡ଼ିଓ। ଏବେ 26, ବ୍ୟବସାୟୀ ଖାଜା ହୋସେନ୍ କିଏ, କ'ଣ, ତାଙ୍କ ବିଷୟରେ ଜାଣିବା ଚାଲନ୍ତୁ। 8। ସର୍ଦ୍ଦାର ଶୋକ ପଢ଼ିଥିଲେ। ହଉ, ଏବେ କାହାଣୀ ଶୁଣିବା ପାଇଁ ରେଡ଼ି ହେଇଯାଆନ୍ତୁ, ଆସନ୍ତୁ ଶୁଣିବେ। ବିଷୟ ନାଁ ହେଉଛି ବ୍ୟବସାୟୀ ଖାଜା ହୋସେନ୍। ପାର୍ଟ 26। ସର୍ଦ୍ଦାର ଅନ୍ୟ ଉପାୟ ଉଦ୍ଭାବନ କଲା। ସର୍ଦ୍ଦାର କ'ଣ କଲା ନା, ଅନ୍ୟ ଉପାୟ ଉଦ୍ଭାବନ କଲା। ତା ପୂର୍ବରୁ ଆମେ ପଢ଼ିଥିଲେ ସେ ପ୍ରତିଶୋଧ ନେବା ପାଇଁ କେମିତି ପୁରା ବହୁତ ବ୍ୟସ୍ତ ହେଇଯାଇଥିଲା। ଆଉ ସେ କ'ଣ ହେଇଥିଲା ନା ଗୋଟେ ରାତି ରହିସାରିଲା ପରେ ପ୍ରଭାତରେ ପଳେଇଥିଲା, ବଣକୁ ପଳେଇଥିଲା। ତାପରେ ଆମେ ପଢ଼ୁଛେ, ସର୍ଦ୍ଦାର ଅନ୍ୟ ଉପାୟ ଉଦ୍ଭାବନ କଲା। ସେ ନୂତନ ପରିଚ୍ଛଦରେ ସଜ୍ଜିତ ହୋଇ ବିଦେଶୀ ଭଦ୍ର ବ୍ୟକ୍ତି ବେଶରେ ସହର ମଧ୍ୟକୁ ଗଲା। ନା ପୁଣି କ'ଣ କଲା ନା ସେ ଆଉ ଗୋଟେ ନୂଆ ରୂପରେ, ଯେଉଁ ରୂପ ପୂର୍ବରୁ ନେଇଥିଲା ସେ ରୂପକୁ କାଳେ ଚିହ୍ନିଯିବେ, ତ ସେ କ'ଣ କଲା ନା ଅନ୍ୟ ରୂପରେ ସଜ୍ଜିତ ହୋଇକି ବିଦେଶୀ ମାନେ ବିଦେଶରୁ ଆସିଥିବା ଲୋକ ଭଦ୍ର ବ୍ୟକ୍ତି ବେଶରେ ସହର ମଧ୍ୟକୁ ଗଲା ଏବଂ ଜଣେ ବୃଦ୍ଧ ଲୋକଙ୍କ ଗୃହ ଭଡ଼ା ନେଇ ସେଠାରେ ଅବସ୍ଥାନ କଲା। କ'ଣ କଲା ନା ଗୋଟେ ବ୍ୟକ୍ତିଙ୍କର, ବୃଦ୍ଧ ଲୋକଙ୍କର ଘର ଭଡ଼ା ନେଇକି ସେ ଜାଗାରେ ରହିଲା କି ସର୍ଦ୍ଦାର। ତାହାର ସାଙ୍ଗମାନଙ୍କ ମୃତ୍ୟୁରେ ସହରରେ କୌଣସି ପ୍ରକାର ଚାଞ୍ଚଲ୍ୟ ଦେଖାଯାଇଛି କି ନାହିଁ ତାହା ଜାଣିବାର ତାର ଇଚ୍ଛା ଥିଲା। କାହିଁକିନା ସେ ଜାଣିଛି ତାର ଯେଉଁ ସାଙ୍ଗମାନେ ସେ କ'ଣ କରିଥିଲେ ନା ସବୁ ମୃତ୍ୟୁ ପାଇଥିଲେ, ଯେଉଁ ସଙ୍ଗୀମାନେ ଥିଲେ ସେ ମୃତ୍ୟୁ ପାଇଥିଲେ। ହଁ, ସେ ସାଙ୍ଗୀମାନେ ତାର ସବୁ ମୃତ୍ୟୁ ପାଇଥିଲେ। ତାପରେ ସେ ତାର ଇଚ୍ଛା ମାନେ କ'ଣ ଜାଣିବା ପାଇଁ, କ'ଣ ହେଇଛି କ'ଣ ନାହିଁ କି ସେ ସେଇଠି ଜାଣିବା ପାଇଁ ଇଚ୍ଛା କଲା। ସେହି ଉଦ୍ଦେଶ୍ୟରେ ଗୃହର ମାଲିକ ବୃଦ୍ଧ ଖାଁ ସାହେବଙ୍କ ସହିତ ସେ କୌଶଳରେ ନାନା ପ୍ରକାର କଥାବାର୍ତ୍ତା ଆରମ୍ଭ କଲା। କିଏ? ବ୍ୟବସାୟୀ ଖାଜା ହୋସେନ ବେଶରେ ସର୍ଦ୍ଦାର ଯାଇଥିଲା। କିନ୍ତୁ ଗତ ରାତ୍ରିରେ ଯେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି ସେ ସମ୍ପର୍କରେ ବୃଦ୍ଧଙ୍କ ଠାରୁ ସେ କିଛି ଶୁଣିବାକୁ ପାଇଲା ନାହିଁ। କାହିଁକି ନା ଏସବୁ ମାର୍ଜନା ଆଉ ଆଲିବାବା ତାଙ୍କର ନିଜ ବୁଦ୍ଧି ବଳରେ ସେ କ'ଣ କରିଥିଲା ନା ମାର୍ଜନା ସବୁ ତାଙ୍କର ଯେଉଁ ବଡ଼ ଉଦ୍ୟାନ ଥିଲା ସେଇଠି ସମସ୍ତଙ୍କୁ କବର ଦେଇ ଦେଇଥିଲେ। ତ ଅନ୍ୟ କିଏ ବା କାହିଁକି ଜାଣିବେ? ସେମାନେ ତ ବହୁତ ସତର୍କ ସହିତ ମାନେ କାମ କରିଥିଲେ। ଆଉ ସର୍ଦ୍ଦାର ଯେହେତୁ ଜାଣିବା ପାଇଁ ଇଚ୍ଛା କଲା, ତ କେହି ଜାଣିନାହାନ୍ତି, ସର୍ଦ୍ଦାର କେମିତି ଜାଣିବ? ଆଉ ସେ କ'ଣ କଲା ନା ସବୁ ସେ ବୃଦ୍ଧ ଠାରୁ, କାଳେ ବୃଦ୍ଧ ଜାଣିଥିବେ ପାଖ ଘଟଣା କିଛି, ସେ କ'ଣ କଲେ, ସର୍ଦ୍ଦାର କ'ଣ କଲା ନା ସବୁ ଘଟି ଯାଇଥିବା କଥା ସେ ଶୁଣିବା ପାଇଁ ଇଚ୍ଛା କଲା। କିନ୍ତୁ ଗତ ରାତ୍ରିରେ ଯେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି ସେ ସମ୍ପର୍କରେ ବୃଦ୍ଧଙ୍କ ଠାରୁ ସେ କିଛି ଶୁଣିବାକୁ ପାଇଲା ନାହିଁ। ସେ ବୁଝିପାରିଲା ଆଲିବାବା ସେହି ଅସରନ୍ତି ଧନ ଭଣ୍ଡାର ଦେଖି ଅତ୍ୟନ୍ତ ଲୋଭାତୁର ହୋଇଅଛି। ତେଣୁ ସେହି ଭଣ୍ଡାରର ଠିକଣା ଓ ସମ୍ପଦ ଲାଭର ଉପାୟ ସେ ଅନ୍ୟ ପାଖରେ ପ୍ରକାଶ କରିବାକୁ ଚାହେଁ ନାହିଁ। ଏସବୁ ଘଟଣା ଗୋପନ ରଖିଛି। ସେ ସମସ୍ତ ଧନର ଏକମାତ୍ର ମାଲିକ ହେବ ବୋଲି ଏଇଟା କିଏ ସର୍ଦ୍ଦାର ମନେ ମନେ ଭାବୁଛି। ଏହି ଭାବନାରେ ସର୍ଦ୍ଦାର ମନରେ କ୍ରୋଧ ଓ ପ୍ରତିହିଂସା ଅଗ୍ନି ପ୍ରବଳ ବେଗରେ ଜଳି ଉଠିଲା। ସେ ମନେ ମନେ ଦାନ୍ତ କାମୁଡ଼ି ପ୍ରତିଜ୍ଞା କଲା, ଆଲିବାବାର ଏ ଇଚ୍ଛା ଯେପରି ପୂରଣ ନ ହୁଏ ତାହାରି ବ୍ୟବସ୍ଥା କରିବାକୁ ହେବ। ଅତି ଶୀଘ୍ର ତାକୁ ଓ ତା ପରିବାରର ସମସ୍ତଙ୍କୁ ଏ ପୃଥିବୀରୁ ଚିରଦିନ ପାଇଁ ବିଦାୟ ଦେବାକୁ ପଡ଼ିବ। ତାର ସର୍ବନାଶ ନ କରିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ କି ମନରେ ଶାନ୍ତି ନାହିଁ। ଦସ୍ୟୁ ସର୍ଦ୍ଦାର ତାର ଗୁପ୍ତ ଭଣ୍ଡାର ଘରୁ କେତେକ ଧନରତ୍ନ ଆଣି ସହରରେ ଗୋଟିଏ ଦୋକାନ ଖୋଲି ବସିଲା। ସେ ଦସ୍ୟୁ ସର୍ଦ୍ଦାର କ'ଣ କଲା ନା ଯେଉଁ ଗୁପ୍ତ ଭଣ୍ଡାର ଘରୁ, ତାର ଯେଉଁ ଗୁପ୍ତ ଭଣ୍ଡାର ଥିଲା, କିଛି ଧନରତ୍ନ ଆଣିକି, ସେ ତ ଘର ଭଡ଼ା ନେଇକି ରହିଥିଲା ବୃଦ୍ଧ ଜଣେ ବ୍ୟକ୍ତି, କ'ଣ ହେଲା ନା ସେ ଗୋଟେ ଦୋକାନ ଖୋଲିକି ବସିଲା।
କାସିମ ଦୋକାନର ଠିକ୍ ସମ୍ମୁଖରେ ଥିବା ଘରଟି ସେ ଭଡ଼ା ନେଲା। ମାନେ କାସିମର ଯେଉଁ ଦୋକାନ, କାସିମର ପୁଅ, ହଁ, କାସିମ ଯେଉଁ ପ୍ରଥମେ ଦୋକାନ କରିଥିଲା, ଏବେ ତ ଆଲିବାବା ଚଳାଉଛନ୍ତି। ତ ସେ କ'ଣ କଲା ନା ଠିକ୍ ସାମ୍ନାରେ ଥିବା ଘରଟି ସେ ଭଡ଼ା ନେଲା ଏବଂ ସେଠାରେ ବ୍ୟବସାୟ ଆରମ୍ଭ କରିଦେଲା। କି? ସର୍ଦ୍ଦାର। କାସିମର ସେହି ପୂର୍ବ ଦୋକାନଟି ଏବେ ଆଲିବାବା ପୁତ୍ର ଅବଦୁଲ୍ଲା ହିଁ ପରିଚାଳନା କରୁଥିଲେ। ଆଲିବାବାର ଗୋଟେ ପୁତ୍ର, ତାଙ୍କର ଆଲିବାବାର ଗୋଟିଏ ହିଁ ପୁତ୍ର ଥିଲା। କ'ଣ ହେଲା ନା ସେ କାସିମର ଦୋକାନକୁ ଆଲିବାବାର ପୁତ୍ର ଚଲାଉଥିଲା, ଅବଦୁଲ୍ଲା ହିଁ ପରିଚାଳନା କରୁଛି। ଦସ୍ୟୁ ସର୍ଦ୍ଦାର ସହରରେ ନିଜର ନାମ ପ୍ରଚାର କରିଦେଲା ଖାଜା ହୋସେନ। ଦସ୍ୟୁ ସର୍ଦ୍ଦାର କ'ଣ କଲା? ନିଜର ନାଁ ଘୋଷଣା କଲା ଯେ ତା ନାଁ ହେଉଛି ଖାଜା ହୋସେନ। ସେ ନଗରର ସୌଦାଗର ଏବଂ ସାଧାରଣ ଲୋକଙ୍କ ସହିତ ଏଭଳି ସୌଜନ୍ୟପୂର୍ଣ୍ଣ ଭଦ୍ର ବ୍ୟବହାର କଲା ଯେ ଅଳ୍ପ ଦିନ ମଧ୍ୟରେ ସମସ୍ତେ ତା ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୋଇପଡ଼ିଲେ। ମାନେ ସମସ୍ତଙ୍କ ସହିତ ଏତେ ଭଲସେ ବ୍ୟବହାର କଲା ତ ସମସ୍ତେ ତା ପ୍ରତି ଆକୃଷ୍ଟ ହୋଇଗଲେ। ଆଲିବାବାର ପୁତ୍ର ଅବଦୁଲ୍ଲା ସହିତ ସେ ଅଧିକ ବନ୍ଧୁତ୍ୱ ସ୍ଥାପନ କଲା, କାହିଁକିନା ସେ ଜାଣିଥିଲା କି ଇଏ ହେଉଛି ଆଲିବାବାର ପୁତ୍ର। ସେ କ'ଣ ହେଲା ନା ତା ସହିତ ଅଧିକ ସମ୍ପର୍କ ସ୍ଥାପନ କଲା। ଦୁଃଖୀ ରଙ୍କି ଓ ଅଭାବଗ୍ରସ୍ତ ଲୋକଙ୍କୁ ଅକାତରରେ ଧନ ଦାନ କରିକି ନିଜର ପ୍ରତିଷ୍ଠା ବଢ଼ାଇବାକୁ ଲାଗିଲା। କ୍ରମେ ସେ ଅଞ୍ଚଳରେ ସେ ଅତ୍ୟନ୍ତ ଲୋକପ୍ରିୟ ହୋଇଉଠିଲା ଓ ସାଧୁ ଦୟାଳୁ ବ୍ୟବସାୟୀ ବୋଲି ଖ୍ୟାତି ଅର୍ଜନ କଲା। କିଏ? ଦସ୍ୟୁ ସର୍ଦ୍ଦାର। ଅବଦୁଲ୍ଲା ଛଦ୍ମବେଶୀ ସୌଦାଗରର କପଟ ବା କିପରି ବୁଝିବ? ମାନେ ଅବଦୁଲ୍ଲା କ'ଣ କଲା ନା, ଅବଦୁଲ୍ଲା କିଏ? ମାନେ ଆଲିବାବାର ପୁତ୍ର, ସେ ତାର କପଟ ବୁଝିପାରିଲାନି। ଏହି ନବାଗତ ବ୍ୟବସାୟୀର କାର୍ଯ୍ୟକଳାପ ଓ ବ୍ୟବହାରରେ ସେ ତା ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୋଇପଡ଼ିଲା ଓ ତା ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଲା। କିଏ? ଅବଦୁଲ୍ଲା, ଆଲିବାବା ପୁତ୍ର। ଅଧିକାଂଶ ସମୟ ଉଭୟେ ଏକତ୍ର ବସି ଗଳ୍ପ ଆଲୋଚନା କରିବାକୁ ଲାଗିଲେ। ମାନେ ଏକଥା ଅବଦୁଲ୍ଲା ଜାଣିନି ଯେ ସେ ହେଉଛି ମାନେ ତାଙ୍କର ଯେଉଁ ଏସବୁ ଧନରତ୍ନ ଆଣିଥିଲେ ତ ତାର ସର୍ଦ୍ଦାର ବୋଲି, କି ଆଲିବାବାର ପୁତ୍ର, ଏ ବିଷୟରେ କିଛି ଜାଣିନାହିଁ। ଅଧିକାଂଶ ସମୟ ଉଭୟେ ଏକତ୍ର ବସି ଗଳ୍ପ ଆଲୋଚନା କରିବାକୁ ଲାଗିଲେ। ଆଲିବାବା ପୁତ୍ରର ବ୍ୟବସାୟ ଦେଖିବା ଉଦ୍ଦେଶ୍ୟରେ ସମୟେ ସମୟେ ଦୋକାନକୁ ଆସେ। ତାକୁ ଦେଖି ଦେଲା କ୍ଷଣି ସର୍ଦ୍ଦାରର ରକ୍ତ ଅତ୍ୟନ୍ତ ଉତ୍ତପ୍ତ ହୋଇ ଉଠେ। କାହାର? ସର୍ଦ୍ଦାରର। ମାତ୍ର ସେ ତାହା ଦମନ କରି ରଖିନିଏ ଏବଂ ଅବଦୁଲ୍ଲା ସହିତ ବେଶୀ ଘନିଷ୍ଠ ଭାବରେ ମିଶିବାକୁ ଉଦ୍ୟମ କରେ। ବିଭିନ୍ନ ସୂତ୍ରରେ ଅବଦୁଲ୍ଲାକୁ ସେ ଅନେକ ପ୍ରକାର ଉପହାର ବନ୍ଧୁତାର ନିଦର୍ଶନ ସ୍ୱରୂପ ପ୍ରଦାନ କଲା। କାହାକୁ? ଦସ୍ୟୁ ସର୍ଦ୍ଦାର ଅବଦୁଲ୍ଲାକୁ ପ୍ରଦାନ କଲା। ଖାଜା ହୋସେନ ଠାରୁ ଏତେ ଆଦର, ଏଭଳି ଉପହାର ପ୍ରଭୃତି ପାଇ ଆଲିବାବା ପୁତ୍ର ଅବଦୁଲ୍ଲା ଯେ ପ୍ରତିଦାନରେ ଉଦାସୀନ ରହିବ ଏ ସ୍ୱଭାବର ଲୋକ ସେ ନୁହେଁ। ସେ ତାର ପିତାଙ୍କ ନିକଟରେ ସମସ୍ତ କଥା ପ୍ରକାଶ କରି ନବାଗତ ବ୍ୟବସାୟୀ ଖାଜା ହୋସେନ କିପରି ସାଧୁ ଓ ଦୟାଳୁ ବ୍ୟକ୍ତି ତାହା ବର୍ଣ୍ଣନା କଲା। କି? ଅବଦୁଲ୍ଲା ପୁତ୍ର। ଅବଦୁଲ୍ଲା ମାନେ ଆଲିବାବା ପୁତ୍ର ଅବଦୁଲ୍ଲା ଏସବୁ ତାର ପିତା କହିଲେ କି ମାନେ ଆମର ଆଲିବାବା ତାଙ୍କୁ ସବୁ ବର୍ଣ୍ଣନା କଲା ଏବଂ ପ୍ରସ୍ତାବ ଦେଲା ଯେ ମୋର ଏଇ ବନ୍ଧୁଙ୍କୁ ଆମ ଗୃହକୁ ନିମନ୍ତ୍ରଣ କରିଆଣି ଆମର ଅପ୍ୟାୟନ ନ କଲେ ସୁନ୍ଦର ହେବ ନାହିଁ ବୋଲି କି ଅବଦୁଲ୍ଲା କହୁଛି। ଭିଡ଼ିଓଟା ଏଇଟା ଏତିକି। ଆଉ ତାପର ବିଷୟ ଆମେ ପଢ଼ିବା। ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର। ମାନେ ଆଲିବାବା ପୁତ୍ର କହିଲେ ଯେ ଆମେ ତାଙ୍କୁ ଆଣିବା ଆମ ଘରକୁ ଆଉ ତାଙ୍କୁ ଚର୍ଚ୍ଚା କରିବା। ତ ଏ ବିଷୟରେ କି ଆଲିବାବା ପୁତ୍ର ଅବଦୁଲ୍ଲା କହିଛି, ତ ଆର ବିଷୟରେ ଆମେ ପଢ଼ିବା। ଏଇଟା ତ 26 ପଢ଼ିଲେ, ତାପରେ 27 ପଢ଼ିବା। 27, ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର କେମିତି ପଶିଛି ସେ ବିଷୟରେ ଆମେ ଜାଣିବା ଆର ଭିଡ଼ିଓରେ। ଆଉ ଭିଡ଼ିଓକୁ ଏଇଠି ରଖିବି। ସେ ପର୍ଯ୍ୟନ୍ତ ପୁରା ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଓପନ୍ କରିକି ଭିଜିଟ୍ କରିକି ଦେଖିଦିଅନ୍ତୁ ଆଲିବାବା 40 ଚୋର ପୁରା। ଏଇଟା 26 ଭିଡ଼ିଓ, ତାପରେ ଆମେ 27 ପଢ଼ିବା। ଆଉ 26ଟା ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି। ଆଶା କରୁଛି ଆପଣମାନେ ଗପ ଶୁଣିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ଗପ। ନିଶ୍ଚିତ ଭାବରେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ, ଭିଡ଼ିଓରେ କ୍ଲିକ୍ କରିକି ଦେଖନ୍ତୁ କି ସବୁ ଭିଡ଼ିଓ ଆପଣ ପାଇଯିବେ। ପାର୍ଟ ପାର୍ଟ କରି ଦେଇଦେଇଛି, ବାକି ଗୋଟେ ଗୋଟେ ମଝିରେ ଯେଉଁଠି ପାର୍ଟ ଲେଖା ହେଇନି, ଆପଣ ଜାଣିପାରିବେ କେଉଁଟା ମିସ୍ ଅଛି, କାଉଣ୍ଟ କରିପାରିବେ ସେଇଟା କେତେ ନମ୍ବର ବୋଲି। ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେ ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ଭିଡ଼ିଓ ନେଇକି, ଆଉ କିଛି ଜାଣିବାର କଥା ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।